ମଦ ବିରୋଧୀକୁ ନେଇ ପିତ୍ତଳ ଓ ପାକିଡି ଗ୍ରାମର ମହିଳାମାନେ ମଦ ଭାଟିରେ ଲଗାଇଲେ ନିଆଁ। ଗଞ୍ଜାମ ଜିଲ୍ଲା ଆସ୍କା ନିକଟ ପିତ୍ତଳ ଓ ପାକିଡି ଗ୍ରାମର ମହିଳାମାନେ ମଦ ଭାଟିରେ ଭଙ୍ଗାରୁଜା ସହ ନିଆଁ ଲଗାଇଛନ୍ତି। ମଦ ଅଭିଯାନ ବିରୋଧ କରି ମହିଳାମାନେ ଆଜି ଉଗ୍ରରୂପ ନେଇ ମଦ ଫ୍ୟାକ୍ଟ୍ରି ବନ୍ଦ ପାଇଁ ପ୍ରତିବାଦ କରିଛନ୍ତି। ଏମାନଙ୍କ ସହ ପାକିଡି, ଚଷା ପିତ୍ତଳ, ପିତ୍ତଳ, ବ୍ରାହ୍ମଣୀ ଗାଁର ପ୍ରାୟ 18ଟି SHG ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ଘଟଣାସ୍ଥଳରେ ଶେରଗଡ଼ ତହସିଲଦାର, ଆସ୍କା ପୋଲିସ, ହିଞ୍ଜିଳି ପୋଲିସ, ଶେରଗଡ଼ ପୋଲିସ ରହିଥିବା ବେଳେ ଏକ ପ୍ଲାଟୁନ ପୋଲିସ ମୁତୟନ ଅଛନ୍ତି।
ବର୍ତ୍ତମାନ ସ୍ଥିତି ଶାନ୍ତି ହେବାକୁ ଯାଉଛି। ତ ଏଇଟା ବହୁତ ଦିନର ସେମାନଙ୍କର ଡିମାଣ୍ଡ ଥିଲା ଯେ ପାକିଡି ପିତ୍ତଳ ଏଇ ଲେଡ଼ିଜ୍ ମାନଙ୍କର ଏଠି ମଦ ଭାଟି ରହିବା ଦ୍ୱାରା ସେମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ମଦ ପିଇକି ଲୋକମାନେ ହଇରାଣ କରୁଛନ୍ତି ଘରମାନଙ୍କରେ। ତେଣୁକରି ସେଇ ଉତ୍ତ୍ୟକ୍ତ ହେଇକରି ଆଜି ସେମାନେ ଭଙ୍ଗାଭଙ୍ଗି କରିଦେଇଛନ୍ତି। ଆଉ ତେଣୁ ତାଙ୍କୁ ବୁଝାବୁଝି ଚାଲିଛି। ବୁଝାବୁଝି ହେଲା ପରେ ଯାହା ହେବ।
ସାର୍, ପୂର୍ବରୁ ଅଭିଯୋଗ ରହିଛି, ଯେହେତୁ ଆଗରୁ ଏଇ ବିଶୃଙ୍ଖଳା ରହିଥିଲା।
ନା, ୟା ଉପରେ ପୂର୍ବରୁ କିଛି ଅଭିଯୋଗ ହେଇନି, ତାପରେ କିଛି ଅଭିଯୋଗ ନାହିଁ।
ସାର୍, ବର୍ତ୍ତମାନ କ'ଣ ନିଷ୍ପତ୍ତି ହେଇଛି?
ନିଷ୍ପତ୍ତି ହେଉଛି ମଦ ସେମାନଙ୍କର ଡିମାଣ୍ଡ ଅଛି ଯେ ଏଠୁ ଭାଟି ଏଠୁ ଉଠେଇ ଦେବା ପାଇଁ। ଆଉ ସେଥିପାଇଁ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ ଲିଗାଲି। ଆଉ
ଏ ନେଇ କେତେ ପୋଲିସ ଆଜି ମୁତୟନ ହୋଇଛନ୍ତି? କିଏ କିଏ, କୋଉ କୋଉ ସାର୍ ମାନେ ଆଇଛନ୍ତି?
ଏଠି IIC Shergarh, IIC Hinjili ଆଉ ଆମର ଆସ୍କା ଷ୍ଟାଫ୍ ଅଛି, ଆଉ ଗୋଟେ ପ୍ଲାଟୁନ୍ ଫୋର୍ସ।
ଭାଟି ଭାଙ୍ଗିବା ପାଇଁ ରେ ଆମେ ଆଇଲୁ ଚାରି ଗାଁ। ଏ ବାଟରେ ମଦ ଭାଟି ହେବା ପାଇଁ ମୁହଁରେ ହେବାରୁ ପୁଅମାନେ ନୀତି ପିଇକିରି ବାଡ଼ ମାରା ଦେଇ କଲେ, ଆଉ ଝିଅମାନେ ଆଇଲେ କମିଟି ମାଇଲେ, ଏତିକି କଥା।
ଆଜି କେତେ କେତେ ମା ମାନେ ଆଇଛନ୍ତି ଆଉ କ'ଣ ଚାହୁଁଛନ୍ତି?
400 ହବ ଆଇଛି। ଭାଙ୍ଗିବା ପାଇଁ ଆଇଛି। ଆଇଲେ ଗୋବର୍ଦ୍ଧନ ମଳିକ ବୋଇଲା ଯେ ତମେ ଟିକେ ଚୋଦିବୁ ଆମେ ପାକିଡି ଗାଁର ଚାରି ଗାଁ ଗୋବର୍ଦ୍ଧନକୁ ଡକେଇବାକୁ ପଡ଼ିବ।
ଯାହା ଆଗରୁ ସେମାନେ ଅଭିଯୋଗ କରିଥିଲେ ସେଇଟା ତ ଆମ ହସ୍ତଗତ ହେଇନାହିଁ। ବର୍ତ୍ତମାନ ଯାହା ଆଜି ମୁଁ ଶୁଣିବାକୁ ପାଇଛି ଯେ ସେମାନଙ୍କର ଯେଉଁ ଗୋବର୍ଦ୍ଧନ ମଲ୍ଲିକ ବୋଲି ଜଣେ ଲୋକ ତାଙ୍କୁ ଦୁର୍ବ୍ୟବହାର କରିଛି ଏବଂ ତାଙ୍କର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ମଦ ପିଉଛନ୍ତି ଏଠି, ସେମାନଙ୍କର ପିଲାମାନେ, ଛୋଟ ଛୋଟ ପିଲା, ଅଳ୍ପ ବୟସର ପିଲା ମଦ ପିଉଛନ୍ତି ବା ସେମାନେ ଯାଇକି ସେ ଚାଉଳ ଫାଉଳ ବନ୍ଧା ପକାଇ ଦେଉଛନ୍ତି। ତେଣୁ ଦାରିଦ୍ର୍ୟତା ଲାଗି ରହିଛି। ତେଣୁ ସେ ଲୋକମାନଙ୍କର ଆଜିଟେସନ୍ ଥିଲା ଏବଂ ଆସିକି ଯେଉଁ SSG ମା' ମାନେ ଅଛନ୍ତି, ସେମାନେ ଆଜି ଭଙ୍ଗାରୁଜା କରିଛନ୍ତି, ନିଆଁ ଲଗେଇ ଦେଇଛନ୍ତି। ବର୍ତ୍ତମାନ ଦମକଳ ଦ୍ୱାରା ନିଆଁକୁ ଆୟତ୍ତ କରାହେଇଛି ଏବଂ ଲୋକମାନଙ୍କ ସହିତ ଗୋଟେ ଆମେ ପ୍ରତିଶ୍ରୁତି ଦେଇଛୁ, ସେ ଯେଉଁ ମଦ ଦୋକାନ ଏଠି ବର୍ତ୍ତମାନ ପାଇଁ ବନ୍ଦ ରହିବ, ଆଇନ ଅନୁଯାୟୀ ଯାହା ପଦକ୍ଷେପ ନିଆଯିବ। ଏବଂ ଏ ବାବଦରେ ମୁଁ ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କୁ ଏ ବାବଦରେ ଅବଗତ କରାଇଛି। ତେଣୁ ଉପରିସ୍ଥ କର୍ମଚାରୀ ଯାହା ନିଷ୍ପତ୍ତି ନେବେ ପରବର୍ତ୍ତୀ ସମୟରେ।
ବର୍ତ୍ତମାନ ସ୍ଥିତି କିପରି ରହିଛି?
ବର୍ତ୍ତମାନ ସ୍ଥିତି ଶାନ୍ତିପୂର୍ଣ୍ଣ ଆଡ଼କୁ ଗତି କରୁଛି। ଆମେ ନିଆଁ ଲିଭି ଯାଇଛି ଏବଂ ଏ ଯେଉଁ ଲୋକମାନଙ୍କୁ ମଧ୍ୟ ଆମେ ଗୋଟେ ଯାହା ଅଣ୍ଡରଟେକିଂ ଦେଇଛୁ, ସେମାନେ ମଧ୍ୟ ଅଛନ୍ତି। କାରଣ କେବଳ ସରପଞ୍ଚଙ୍କ ପ୍ରତିନିଧି ଆସିଲେ ସେ ତାଙ୍କର ସେଇ ଯେଉଁ ହ୍ୟାଣ୍ଡ ଓଭର କରିବୁ ଆମେ ଲିଖିତ ପ୍ରତିଶ୍ରୁତି। ତାପରେ
ଲୋକଙ୍କର ଯାହା ଦାବି ତା ପୂରଣ ହେବ ବୋଲି?
ହଁ, ଲୋକଙ୍କର ଯାହା ଦାବି ଅଛି, ମଦ ଦ୍ୱାରା ତାଙ୍କର ଯେଉଁ କ୍ଷତି ହେଉଛି, ତେଣୁ ସେ ମଦ କେମିତି କ'ଣ ବନ୍ଦ ହେବ, ତାଙ୍କ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯିଏ ତାଙ୍କ ସହିତ କଥା ହେବ, ସବ୍ କଲେକ୍ଟରଙ୍କ ନଜରକୁ ଆଣିକି କଥା ବିଚାର କରିବା।
ପ୍ରତିଦିନ ମଦ ପିଇ ଘରର ପୁରୁଷ ଓ ପୁଅମାନେ ଉନ୍ମତ୍ତ କାଣ୍ଡ କରି ଝଗଡ଼ା କରୁଥିବା ମହିଳାମାନେ କହିଛନ୍ତି। ବିଶେଷ କରି ପାକିଡି ଓ ପିତ୍ତଳ ରାସ୍ତା କଲେଜ ପାଠୁଆମାନଙ୍କୁ ସବୁଦିନ ହଇରାଣ କରୁଥିବା ଘଟଣାକୁ ମଧ୍ୟ ବିରୋଧ କରୁଥିବା ଅଭିଯୋଗ ହୋଇଛି। କଲେଜ ରାସ୍ତା ଓ ଗ୍ରାମର କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଥିବା ସତ୍ତ୍ୱେ ମଦଭାଟି ଖୋଲି ପ୍ରତିଦିନ ବିଶୃଙ୍ଖଳା ହୋଇଥିବା ଗାଁ ଲୋକେ କହିଛନ୍ତି। ଏନେଇ ଏବେ ବି ଉତ୍ତେଜନା ଲାଗି ରହିଥିବା ବେଳେ ଗ୍ରାମର ମହିଳା ଓ ଗ୍ରାମବାସୀଙ୍କୁ ନିୟନ୍ତ୍ରିତ କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।